ଆଉ ସେ ଟାଇମ୍ ନାହିଁ, ଏବେ ସବୁ ବଦଳିଗଲାଣି।
2 ଦିନ କଷ୍ଟ ଫେର ଦେଖୁନ, ଉତ୍ତର ଦଉଛୁ କାରଣ ମୁଁ କୁହ ମାରିଦେ ତୁ ଗୋଟେ ଚାପୁଡ଼ା।
ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖିବେ, ଦେଖିଲା ପରେ ସବୁ ଜାଣିପାରିବେ। ତ ଫୁଟା ତ କିସ?
ଏକ ସେମିତି ଛୁଆ ଧରୁଛନ୍ତି।
ଭଲ ଛୁଆ କାଞ୍ଚି ପରା।
ଛୁଆ କାନ୍ଦିଲା ବୋଲି ତୁ ଜନ୍ମ ଥିବୁ, ତୁ ତ ଆଉ ସିଏ ତ 20 ବର୍ଷ 22 ବର୍ଷର ଛୁଆ ଜନ୍ମ କରୁଛ ତମେ, 23 ବର୍ଷ। ଆମେ ଯେ 15-16 ବର୍ଷ ଛୁଆ ଜନ୍ମ କରି ଫେର ଛୁଆ ଖେଳୁଥିଲେ ନା?
ତୁ ଆଉ ସିଏ ଭିତରେ ଫରକ ନାହିଁ ନା?
ଆଉ ଘର କରୁଥିଲେନି, କାମ କରୁଥିଲେନି।
ତୁ ଆଉ ସେ ଭିତରେ ଫରକ ନାହିଁ ନା?
ଫେର ମୋ ମା 13 ଦିନ ଏକୋଇଶିଆ କରି ଘର ଛାଡ଼ି ଦେଇଗଲା। ଆମେ ଫେର ଚଳିଛେ ନା ଚଳିନି? ହେଁ, ଚାହା ଟିକେ ପାଇଁ ସକାଳୁ ନଥିଲା ନାହିଁ, ସଞ୍ଜବେଳେ ବି ଟିକେ ଚାହା କରି ଦବନି ସତ ପୁରୁନି।
ତୋ ଭଳିଆ।
ଯେତେ ଦେଖିଲା ସେ ଛୁଆ ଡାକିକି ବସି କି ଛୁଆ ମତେ ଦେଇଗଲାନି, ମା ଟିକେ ଛୁଆ ଧରନି ହଉଛି, ମୁଁ ଚାହା କରିଦେବି। ତୁ କେତେବେଳେ କ୍ଷୀର ନ ଦଉଛୁ କି? ଯେତେବେଳେ କହିନା ସେ ମୁଁ କ୍ଷୀର ଖାଉଥିଲି, ଏମିତି ଖାଲି ବୋତଲ ଧରେଇକି ରଖିଛ ନା?
ଆରେ ଟିକେ ଦେଇଛ।
ବାପ ପାଣିରେ ପଡ଼ି ପଡ଼ି ଖାଇଲେଣି, କହିଲେ ଚାହା କରିନି ଟିକେ ମୁଁ ଆସେ। ମୁଁ ଗାଈ ଫାଇ ଧୋଇକି ଦୁଧ ଦେଇକି ସେ ବିଚାରା ବଡ଼ ଦୁଲ ଆସିକି ପହଞ୍ଚିଲେଣି, ଦେଖିଲା ଆଉ ଚାହା ନାହିଁ।
ସେ କିସ କରୁଛି ମୁଁ ଦେଖେ। କିଏ ହେଇ ଖାଇଲୁ ନା କାଞ୍ଚି ନା?
ଖାଲି ଖାଲି ରା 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 କାନ୍ଦୁଛୁ।
ମତେ କାଁ କହୁଛୁ କହୁନ? ମାଝିରେ 3 ଘଣ୍ଟା ହେଲା ଚାହା ଟିକେ ମିଳିଲା ନା? ସାରା ସକାଳ ଉପରୁ କାମ କରିକି ସଞ୍ଜ ବିତି ହଉଛି, ଚାହା ପାଣି ଟିକେ ମିଳୁନା।
ତମେ ଥିଲ ନା ଘର ଭିତରେ? ସେ ବା କାନ୍ଦିଲା, ମୁଁ ଆସିନି ଏଠି ପରିବା ଫରିବା କାଟିଦେଇ।
ପୁଅ ହେଇଛି ନା ପଛ ଆଡ଼କୁ ତା ମୁହଁ ହେଇଛି।
ତମେ ଆଉ କିସ?
ବୁଝିଲା, ଯାହା ଅପୁଆର ଗୋଟେ ପୁଅ ହେଇଛୁ, ଯାହା ଲୋକ କହିବେ ଯାହା ଛୁଆ ହେଇଛି, ଆଖିରେ ଯାହା କାମ କରୁଛନ୍ତି। ଭାତ ବସେଇ ଦେଇକି ଛୁଆ କତର, ତରକାରୀ ବସେଇ ଦେଇକି ଛୁଆ କତର, ବାବା ଇଆର ତ ଛୁଆ ଖେଳୁଛୁ ନା?
ଛାଡ଼ିଦେ ଆସ।
କେବେ ଛାଡ଼ି ଆସିବି?
ବାହାରେ ନେଇ କୋଉଠି ଛାଡ଼ିଦେ ଆସି, ତାପରେ କାମ କରିବି, ନେଇକି ଆସିବି।
କାହିଁକି ଆଣୁ?
ଛୁଆ ଧୋଇନେ ତାଙ୍କର, ସିଏ କହୁଛନ୍ତି ତୁ ଛୁଆ ଟୋଟାଲ ଧୋନା।
ସେ କାଞ୍ଚି ଆଉ।
ଚା କରିପାରିଥାନ୍ତୁ ଟିକେ।
ସେ ରହୁଛି ନା ତା କତିରେ ରହୁନି ବା ସେ।
ସେ କାଞ୍ଚି, ସେ କିସ କରିବ?
କାଞ୍ଚି ବୋଲି କାନ୍ଦିଲା ବୋଲି ତା ଛୁଆ ଧରିବେନି ଲୋକ, ଆଉ କିଏ ଧରିବେନି? ଏମିତି ଯାହା ମା, ସେ ମା ମାନଙ୍କ ତ ଛୁଆ ରହୁଛନ୍ତି, ଆଉ କାହାରି କଥା ରହୁନାହାନ୍ତି, ବୁଝିଲା? ତୁ ଆଉ ଚଟକ ଦେଖା ନେବେ ଯାଉ, ତୁ ଛୁଆ ବାପ ହେଇଛୁ, ସେ ଯାଉ ମା ହେଇଛି। ସକାଳୁ ଉଠିନା ଆମେ ହଉଛି ରାତି ଉଜାଗର ହଉଛୁ, ଛୁଆ ଜନ୍ମ କରୁଛେ, ବୁଝିଲା?
ରାତିରେ ଦେଖ, ଶୋଇକି ଦେଖ, ତମେ ଜାଣିବ କି ଶୋଇଲା ବେଳକୁ କହିଲା ବେଳକୁ ପଳଉଛ, ଆମେ ଏଠି ଶୋଇବେନି।
କି ମୁଁ କାନ୍ଦିବି?
ଗୋଟେ ରାତି ଶୁଣ, ତାପରେ ଜାଣିପାରିବ। ଗୋଟେ ରାତି ଧରିକି ରଖନି।
ରାତି ସାରା ହଉ ତୁ ଦିନ ନେଇ ଛାଡ଼ି ଦେଇଛୁ, ଛୁଆ ଟିକେ ବଢେଇ ଯାଉ।
କି ବଡ କାଇଁ ଏଇନା କରୁନୁ?
ତୋତେ 10 ଥର ତ ଦୁଧ ପାଇଁ ଚାଲିବନି।
କି ଏଇଠି ଶୁଅ, ମୋ କତିରେ ଶୁଅ।
କି ତମ
ତମ ପୁଅ ବାପା କତିରେ ଶୁଅ, ତମ କତିରେ ଶୁଅ।
ମୁଁ ଶୋଇପାରିବିନି କାଲି।
ତାହେଲେ ଆଜି ଯାଇ ମୁଁ ତମ କତିରେ ଶୋଇବି।
କି ମୋ କତିରେ କାଇଁ ତୁ ଶୋଇବୁ?
ହଁ। ଦେଖିବ କିନ୍ତୁ ଛୁଆ କେତେ ଥର ଉଠୁଛି ଆଉ ମୁଁ କାହିଁକି ସକାଳେ ଲେଟ୍ରେ ଉଠୁଛି ମୁଁ କହିବି ହେଲା।
ଆଉ କାଞ୍ଚି ନା?
ମୁଁ ତ କାଇଁ ଯେତେବେଳେ ଦେଖିଲା ଛୁଆ କାନ୍ଦୁନି।
ଖାଇଲା ସେତେବେଳେ କାନ୍ଦୁନି।
ସେ କାନ୍ଦୁନି ତ କାଇଁ ଯେତେବେଳେ ଦେଖିନା ଟିକେ ପଟେ ଆସି ଟିକେ ଶୋଇ ପଡୁଥିବ, ଭାତ ରାନ୍ଧି ବସେଇ ଦେଇକି ଭାତ ଟିକେ ମା ଗଡ଼ି ଦେନି ଆସି ଛୁଆ କଥା ବସି ହଉଥିବ, ନହେଲେ ମୋବାଇଲଟା
ହଁ ତ ବାଟେ ନା କିସ କହୁଛି, ଖାଲି ଖାଲି ବେକାରିଆ କଥା।
ଖାଲି ଖାଲି ଝଗଡ଼ାଟା ଷ୍ଟାର୍ଟ କରି କିନ୍ତୁ ସେ ସେଇଟା ଜାଣେ କିଛି କଥା। ଛୁଆ ରହିବା କଥା, ଛୁଆ ହେଲା ପର୍ଯ୍ୟନ୍ତ ପାଟି ଟିକେ ବନ୍ଦ ନାହିଁ ସବୁ
କର ତ ଲୋକ ତମକୁ କହନ୍ତେନି। ତମେ ଯଦି କାମ ଲକ୍ଷଣ କାମ କର ତ ଲୋକ କହନ୍ତେ କାହିଁକି? କଳି ବୁଢୀ ଖାଲି ଶାଶୁ କଳି କଳି ବୁଢୀ, ଆଉ ବୋଉ ଭାରି ଭଲ।
କିଛି ତ କରୁନି, ପୁଣି ଘରକୁ ଛାଡୁନ।
ଘରକୁ ଘରକୁ ତ ଯିବ, ବାପ ଶ୍ୱଶୁର ତ ଖାଇছে ନା?
ମୁଁ ମୋର
ବାହା ହେଇଥିଲେ କା ଅବଢା ରହିଲେନି ବାପ ଘରେ।
କାହିଁ ପାଟି କରୁଛୁ ସନ୍ଧ୍ୟାବେଳଟାର? ହେଁ, ବେକାର ବେଳ ହଉଛି ସବୁ।
ମୋର ପଳେଇ ଯିବି, ତମେ ତ କରୁଛ, ତମକୁ କଷ୍ଟ ହଉଛି।
ଯାହାର ବାପ ଘର ପ୍ରତି ଏତେ ସ୍ନେହ ମମତା, ସେ ବାପ ତାର ରହିବ, ବାହା ହବନି। ବାହା ହଉଥିଲ କା? ଆମେ ଆଉ ବାପ ମା ଛାଡ଼ିକି ଆଇଥିଲେ ନା, ଆମେ ଆଉ ମା ଛାଡ଼ିଥିଲେ? ଯାହା ତମେ ଯାହା ବାପ ମା ଛାଡ଼ିକି ଆଇଛ, ଯାହା ରଙ୍କୁଣୀ ଘର ଝିଅ।
କାହିଁ କରି ବେକାରୀ କଥା ସବୁ କହୁଛୁ? ହେଁ, ମାନେ କିଛି କଥାରେ ନାହିଁ, ଖାଲି ଖାଲି ପାଟି।
ମୋ ପଛରେ ଗୁଡେଇଛୁ କିସ ପାଇଁ?
ମୁଇଁ ସବୁ
କହୁଛୁ ନା କିଛି? ତୁ ଦେଖୁଛୁ ନା, ତୁ ତ ଶୋଇବୁ ରାତି 1 ବେଳେ, 12ଟା ବେଳେ ଶୋଇବୁ ମୋବାଇଲ ଖୁଞ୍ଚି ଖୁଞ୍ଚିକି, ଉଠିବୁ ରାତି ସକାଳ 8ଟାର। ରାତି ପାଇଲେ ଯେ 10 ଖଣ୍ଡି 100 ଖଣ୍ଡି କାମ ହଉଛି, ରାତି ପାଇଲା ବେଳକୁ ରୁଟି ଦରକାର ଦିଅ ଆମକୁ, ବୁଝିଲ ନା? ସେଟା ହଉଛି କଥା ଚିନ୍ତା କରୁଛୁ ନା, ଜାଣିପାରୁଛୁ ନା?
ପାଟି କରି କିସ ହବ କିସ ମତେ କହନି।
ପାଟି କରୁନୁ।
କିସ କରିବି?
ସିଏ ନ କଲେ ତୁ କରୁନୁ।
ସେ କରୁନୁ, ସେ ଆସିଥିଲା କରୁଥିଲା।
ହଁ, ଓହୋ, ତାହେଲେ ବୋଉ ଆଇଛନ୍ତି ସାର୍ ଶୋଇବେ, ଶାଶୁ ହେବେ ବୋଉ, ବୋଉ ହେବେ ଶାଶୁ।
ତା ଜଣେ କରନି ତା ନ କରୁ।
ବୁଝିଲ?
କରେ।
ମୁଁ କରିଦେବି।
ହଁ, ନ କରୁଛୁ ନ କରିବୁ।
ଅଲଜା ଲଜ୍ଜା ମନୁ ତୋତେ କଥା କରୁଛୁ ଭେଗା ଛିଣ୍ଡା। ଯାହା ତୁ ହେଇଛୁ ବୋଉ ରସିକା, ବୁଝିଲ ନା? ଆଉ ଜଗତରେ କେହି ପୁଅ ଜନ୍ମ କରୁନାହାନ୍ତି, ବୋଉ ଆଣୁନାହାନ୍ତି, ଆଉ ଯାହା ତୁ ତା ବାପ ହେଇଛୁ।
କାହିଁ ବେକାରିଆ କଥା ଖାଲି କେଙ୍ଗଡ଼ା ହଉଛୁ?
ତୁ ଯା ମା ହେଇଛୁ, ତୁ ଯା ବାପ ହେଇଛୁ, ବୁଝିଲ?
ସେ କାଞ୍ଚି ଆଉ କିସ କରିବୁ ସେ? ହେଁ?
କାନ୍ଦୁଛି କେତେ ଦିନ?
କେତେ ଦିନ ଏରେ କାନ୍ଦିବ ସେ? ତମେ ବସିବ, ଆଉ ସବୁ ଖାଇବେନି, ଉପାସ ରହିବେ। ଆମେ ଭାତ ରାନ୍ଧିକି ଖାଇବା, ଆମେ ଚା କରିକି ପିଇବା। ହେଁ।
କାହିଁ ବାଟି କରୁଛୁ ନା ଏକା ରହୁଛି, କିଛି ନାହିଁ, ଖାଲି ବେକାର ଭଳିଆ ହଉଛି।
ସକାଳୁ ଉଠି କାମ କର ରାତି ପର୍ଯ୍ୟନ୍ତ।
ଓହୋ, ଖାଲି ମୁଠି ପକଉଛୁ, କାଳେ ମରୁଛୁ।
ଭାତ ଆଳୁ ଟେକି ପାରିବି, ଭାତ ବସେଇ।
ଭାତ ହାଣ୍ଡି ଭାତ ହାଣ୍ଡି ତୁ ଆମର 5 କିଲୋ ଖଣ୍ଡେ ଚାଉଳ ଭାତ ରନ୍ଧା ଅଛି, ବୁଝିଲା? ତୁ ଖାଲି ଭାତ ହାଣ୍ଡି ଟେକି ଫାଟିଗଲୁ।
ଭାତ ଟେକି ପାର, ତମକୁ କୁହନ୍ତିନି ମା ଭାତ
ଭାତ ହାଣ୍ଡି 10 କିଲୋ ଖଣ୍ଡେ ଚାଉଳ ଭାତ ରନ୍ଧା ଅଛି, 50 ଜଣ ଲୋକ ପଡୁଛନ୍ତି, ବୁଝିଲା? ୟାରକୁ ତୁ ଭାତ ରାନ୍ଧିକି ଦଉଛୁ ନା ଦେଇ?
କାହିଁ କେନେ ଖାଲିଟାରେ ସନ୍ଧ୍ୟାବେଳେ ପାଟି କରୁଛୁ?
ଭାତ ରାନ୍ଧିକି ଦଉଛୁ ନା?
ଖାଲି ବେକାର।
ତୁ ତରକାରୀ ରାନ୍ଧିବୁ କରି ମା ଟିକେ ଚାଲ ଆସ, ଚାଲ ଆସ, ଦେଖିବ ଭାତ ଗୋଟେ ଏଇନା ଭାତ ଚାଲ ଆସ, ଚାଲ ଟିକେ ଗଡ଼େଇ ଦବୁ, ଡାକୁଛୁ କା? ଭାତ ଗଡ଼େଇ ଦବୁ ଚାଲି ଆସ, ତରକାରୀ ରାନ୍ଧି ଦବୁ ଚାଲି ଆସ, କାଇଁ ଡାକୁଛୁ? କେହି ଗୋଟେ ଆସିକି ପହଞ୍ଚିନି, ମା ଚାଲି ଆସ, ଚାଲି ଆସ, କି ତୁ ଦଉନୁ?
ଏ କାହିଁ କେନେ କେଁ ଡାକୁଛୁ? ଆଉ ସେ କାଞ୍ଚି ଛୁଆଟା ଧରିଛି, ସେ କିସ କରିବ?
କାନ୍ଦୁଛି ଛୁଆ, କାଇଁ ତ କାନ୍ଦୁନି?
ଏବେ କ୍ଷୀର ଖାଇତେ ଚୁପ୍ ରହିଛି।
ସାଙ୍ଗେ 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 କାନ୍ଦୁଛି, ତୁ ମତେ ଭାଗବତ ପଢଉଛୁ। ଚାଲି ଆଇଲା ପଛେ ପଛେ ଗୁଡେଇକି କହିଲା କିସ କହନା କଜିଆ ଲଗାଉଛି। ଆମେ ଆଉ ଛୁଆ ମୋଟ ଜନ୍ମ କରିଥିଲେନି ନା ଦୁବ ବରିଥିଲା କାକର ଖାଇ ନା ମୁତ ବଢିଥିନି ସାଜର ଶୋଇ, ବୁଝିଲ ନା? ଆମେ ଆଉ ଦୁଧ
ତମେ ପୁରୁଣା ଜାମାନା ଲୋକ, ତମକୁ ବୁଝେଇ ପାରିବନି ହେଲା।
ଆମେ ଦୁଧ ଦଉଥିଲୁ ନା, ଆମେ ଛୁଆର ମା ହେଇଥିଲେନି, ଯାହା ତମେ ବାପା ମା ହେଇଛ, ବୁଝିଲ? ଟିକିଆ କଥା ବୁଝିଲ, ଓହୋ ମୋ ଛୁଆ କାନ୍ଦିଲା, ଓହୋ ମୋ ଛୁଆ କାନ୍ଦିଲା। ଆମେ ପରା ପତ୍ର ଧରିକି କି ଛୁଆକୁ ଦାଣ୍ଡ ପାର ଶୋଇବ, ଲୋକ ବାଡ଼ିରେ ପତ୍ର ଧରିକି ଆଣି ଓ ଟାଇମ୍ ଅଲଗା, ଟାଇମ୍ ନୁହେଁ, ପରିବର୍ତ୍ତନ ଯୁଗ ହଉନାହିଁ, ତମେ ହଉଛ, ବୁଝିଲ ନା?
ସେତେବେଳେ ଟାଇମ୍ ଅଲଗା ଥିଲା।
ଟିସୁ ପେପର ପୋଛା ହବ, କନାର ପୋଛା ହବ।
ସେ ତାର ଏଠି କାନ୍ଦିଲାଣି।
କାନ୍ଦୁ, କାନ୍ଦିଲା କି ସାରା? ମା ଖାଇଥିଲା ବଢିଆ ରସ ନା ଝିଅକୁ ନାଗୁଛି କଥା ରଚ ରଚ।
କାନ୍ଦନା।
କଥା କହିଲା ବେଳକୁ ରଚ ରଚ ରାଗି ହଉଛି। ଆଉ କରୁନୁ କର୍ମଟା ଯଦି କରନ୍ତ ତାହେଲେ କହିଲେ କାନ୍ଦିନେ ସାଧନ୍ତା।
ହଁ, କାନ୍ଦନା କାନ୍ଦନା। କାହିଁ କେନେ ପାଟି କରୁଛୁ, ବେକାର ଭଳିଆ କଥା ହଉଛୁ ତୁ? ହେଁ।
ବେକାର।
ମାନେ ଆକୁ ବୁଝେଇ ପାରି ହବନି ଯେ ଗୋଟେ ଯଦି କହିବୁ ଏ କଥା ନା ସେଟା କାହିଁକି ହେଲା, ମାନେ ନିଜେ ବି କିଛି କହିପାରିବୁନି ଏଠି। କାନ୍ଦନା, ଶୋଇଛି ନା ତୁ? କାନ୍ଦନା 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 ତୁ, କାନ୍ଦନା ଦେ। ସେ ବୁଝିବେନି, ସେ ପୁରୁଣା ଭଳିଆ ଲୋକ, ସେ ବୁଝିବେନି ହେଲା। ସେ ନା।
ଖାଲି ଖାଲି ଏତେ କଥା କାଁ କହିବେ?
ତୁ କାନ୍ଦନା, ତୋତେ ବାଟି ତୁ ହେଲୁ, ସେ ଉଠି ପଇଲା ପୁଣି, ଶୋଇଥିଲା। ସେ ଶୁଏ ନା।
ଛୁଆ ଗୋଟେ ରହୁନି କାହା କତିର, ଖାଲି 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 ସେତିକି ସଞ୍ଜ ଉଠୁ ରା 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 ଚଲେଇଛନ୍ତି।
କିସ ଶିଖଉଛି ବେଶୀ ତତେ?
ସେ ଶିଖିବ କିସ ପୁଣି?
ଦଉଛନ୍ତି ତ।
ଫୁସୁ ଫୁସୁ କି କହୁଛୁ କିସ?
କିସ କହିବ? କିଛି କହିଲାନି ସେ, କିସ କହିବ?
ଆଉ କିସ କହୁଥିଲା? ଚୁପ ଚୁପ କିସ କହୁଥିଲା?
ହେ, ସେ ଗଲା, ସେ କିଛି ନାହିଁ।
କିଛି ନୁହେଁ।
କିଛି କହିଲାନି।
ଆଉ ଖାଲି ଖାଲି ସେ କଥା କି ମତେ ପୁରା ଶୁଖିଲା।
ସେ ଗଲା, ସେ କାର୍ଯ୍ୟ ତ ରହୁନାହିଁ, କାନ୍ଦୁଛି, କିସ କହିଲା?
ତୁ ଘିନି ବସୁନୁ।
କେଣୁ ମୁଁ ଘିନି ବସିବି?
ତୁ ସେଠି ବସୁନୁ ଘିନି ନା, ସେଦିନ ରେଡି କରୁଛି।
ମୋ କାମ କିଏ କରେ? ତୁ କରିବୁ ନା?
ମୋ କାମଟା କିଏ କରିବ?
ତୋ କାମଟା ତୁ କରିଦବୁ।
ଓହୋ, ଏପଟେ ଛୁଆ ଘିନିକି ବସିବି, ସେପଟେ ତା ସେବା କରିବି, ତା ଭାତ ଗୋଡ଼େଇବି, ଏପଟେ ଯାଇକି ବାଡ଼ି ଘର କାମ କରିବି, ଗୋରୁ ଗାଈ କାମ କରିବି। ମୁଁ ତ ଏଠି କିସ ନା ଏଠି ଗୋଟେ 12 ମାସ ଅଛି, 12 ମାସ ଗୋଟେ ଆସିବି, ସବୁ ଚର୍ଚ୍ଚା ବୁଝିବି। ହଁ, ଫେର ଦେଖୁନ ଉତ୍ତର ଦଉଛି ମୁଁ ତୁମ ମୋ କୁହ ମାରି ତ ଗୋଟେ ଚାପୁଡ଼ କଷି କନ ଭଳିଆ ଏପଟୁ ଯାଇ ଆର ପଟୁ ବୁଲିକି ପଡ଼ନ୍ତା ମୁହଁଟା।
ମାରିଲ ନାଇଁ କି ଆହୁରି କହୁଛ।
ହେ, କାହିଁ କେଡ଼େ?
ଏଇରକମ ବୁଦ୍ଧିରୁ ମାଡ଼ ଖାଇବା ଦରକାର। କଲେଜ ପଢି ପଢିକି ହେଲା, ଲଲେଜ ପଢୁଥିଲେ, କଲେଜ ନୁହେଁ ତ ଲଲେଜ ପଢୁଥିଲେ।
ତୁ ତ ତୋ ଟାଇମ୍ ଥିଲା ନା କଲେଜ?
ନା, ଆମର ନା, ଆମର ପାଠ ଥିଲା କି କଲେଜ ଯାଇଥିଲେ?
ହଁ, ସେଇ କଥା ସେଇଟା।
ଆମେ ଆମ
ଏବେ ଆଉ ସେ ଆଗକୁ
ଆଉ ସ୍କୁଲକୁ ଯାଉଥିଲେ, ଘର କାମ କରୁଥିଲେ।
ଆଉ ଆଉ ସେ ଆଗୁଆ ଟାଇମ୍ ନାହିଁ।
ନା।
ହେଲା।
ଆଗୁଆ ଜମାନା ତମ କତିରେ ନାହିଁ। ତମ କତିରେ ନାହିଁ, ଆଉ ଲୋକଙ୍କ କତିରେ ଅଛି।
ତୁ ତତେ କହିଲେ ତୁ ବୁଝିପାରିବୁନି।
ମାନୁନାହାନ୍ତି। ଏବେ ଗୋଟେ ମଣିଷ ଗୋଟେ ପଶୁ, ତାର ମାନେ ନାହିଁ ନା?
ଆଗରୁ ଲୋକମାନେ 100 ବର୍ଷ 150 ବର୍ଷ ବଞ୍ଚୁଥିଲେ, ଏବେ କାଇଁ 80 ବର୍ଷ ମରିଗଲେଣି?
ନା, ଏବେ ବି 105 ବର୍ଷ ପର୍ଯ୍ୟନ୍ତ ଲୋକ
ହଁ, କିଏ ଚାଲେ? ହଁ, ସେ ଆଗୁଆ, ହଁ, ସେ ଆଗୁଆ ଲୋକ। ଏବିକା ଲୋକ ଦେଖିବା କେତେ ବର୍ଷ କିଏ ବଞ୍ଚୁଛି? 50 60 ବର୍ଷ ବଞ୍ଚୁଛନ୍ତି ନା?
ଜାଣି ଜାଣି ତମ ଆୟୁଷଟା କମେଇ ଦଉଛ, ଖାଲି କମଉଛ।
ସେଇ।
ଗୁରୁ ଲଘୁ ମାନୁନ, ବାପ ମା ମାନୁନ।
ନା।
ବୁଝିଲ ନା?
ନା।
ଖାଲି କିଛି ନା।
ସେଗୁଡ଼ା ସବୁ ମାନେ ସେଗୁଡ଼ା ସବୁ ମାନେ ସବୁ ବଢିଯିବ ଆୟୁଷ।
ଠାକୁର। ଆଉ ଆୟୁଷ ନାଇଁ ନା?
ନାଇଁ ନା।
ଆଜିକାଲି କାଇଁ, ଆଗରୁ ତ କାଇଁ ପେଟ ଆଗରୁ କାଇଁ ସିଜରିଂ ହେଇ ତ ଛୁଆ ବାହାରୁଥିଲେନି, ଏବେ କଣ ପାଇଁ ବାହାରୁଛନ୍ତି?
ସେଇ ତ ଆଗରୁ ଆମେ ଢିଙ୍କି କୁଟିକିରି ଛୁଆ ଜନ୍ମ କରିଥିଲେ। ତମେ କିସ କରୁଛ ନା ବାପ, 3 ମାସ ହବା ବେଳକୁ ଆମ ଛୁଆ ଖସି ପଡ଼ିବ, ଆମ ଛୁଆ ଖସି ପଡ଼ିବ, ଆମର ପାଣି ସର୍ଟ ହେଇଯିବ, ଆମର ଚାଲିବାନି।
ତତେ ଶୁଣୁ, ତତେ ବୁଝା ଯା, ନ ବୁଝା ସେୟା, ହେଲା।
ଡାକ୍ତର ମନା କରୁଛି ବୁଝ ବହିବାନି। ଆମେ ଢିଙ୍କି କୁଟିକି, ମୁଁ ବି ଢିଙ୍କି କୁଟିକି ଛୁଆ ଜନ୍ମ କରିଛି, ବୁଝିଲ ନା? ଢିଙ୍କି କୁଟି ଆସିକି ଛୁଆ ଜନ୍ମ।
ସେ ଟାଇମ ବାଲା ଥିଲା ସେତେବେଳେ। ଦେଖ, ସେତେବେଳେ ସାର ବିଷ କିଛି ଥିଲାନି, ଜାଣିଲୁ ନା?
ନା, ଆଉ ସେଥିରେ ସାର ବିଷ ମୁଟେ ଖାଉଥିଲେ କି ଆମେ? ଚାଷ ଚାଳିଶ ବି ଚାଷ ହଉଥିଲା, ସେତେବେଳେ ସାର ବିଷ ପଡୁଥିଲା, ସେଥିରେ ବି ସାର ବିଷ ପଡୁଥିଲା।
କେଇଠି ଖାଉଥିଲେ? ତୁ ଆଉ କଣ ସେ ହେଲେ ସେ ପୁରା ଅର୍ଗାନିକ ପଡୁଥିଲା, ଏବେ ଯୋଉ ଦୁନିଆର ମିଶା ହଉଛି।
ଅର୍ଗାଙ୍ଗିନି ଅଙ୍ଗାଙ୍ଗିନି ପଡୁଥିଲା ସବୁ।
ତତେ ଶୁଣୁ, ତତେ ବୁଝା ଯା, ଶୁଣୁ, ତମକୁ ବୁଝେନି କିଛି ବୁଝିପାରିବୁନି, ହେଲା?
ତୁ ଆଉ ମତେ ପାଠ ପଢାନା, ବୁଝିଲ ନା?
ହେ, ହେଲା।
ଆମେ ଛାଟ ପଢି
ଆକ୍ଚୁଆଲି ଆଙ୍କୁ ବୁଝିନି, ବୁଝିବେନି ଇଏ ଯେହେତୁ
ନା ବେ, ତୁ ଖାଲି 2 ମାସ କତରୁ ଖାଲି ଛୁଆ ଜନ୍ମ କରି ପକ ବୁଢ ଲୁଗା ଉଡେଇକି କଣ୍ଟା ଉଡେଇକି,
ଇଏ ବୁଝିବେନି, କାହିଁକି ନା ଇଏ ଦେଖ, ଇଏ ସେ ଟାଇମର ଲୋକ ନୁହେଁ ନା, ତ ଇଏ ହଉଛି ଅଲଗା ଲୋକ।
ଆମର 120 ବୟସ ହେଇଗଲାଣି ତ।
ହଁ ହଁ
120 ବର୍ଷ ହେଇଗଲାଣି, ଆମେ
ଆମେ ଜାଣିଛୁ, ଆମେ ଜାଣିଛୁ ତମେ କେତେ, ହଁ, ଆମେ ଜାଣିଛୁ, ହଁ।
ବୁଝିଲେ? ଓହୋ, ତୁ ଭାରି ଭଲ, ତାକୁ ଥରେ କହିଦଉଛନ୍ତି ତ ବାଧିବୁ ତତେ ଆଉ, ବୁଝିଲେ?
ତୁ ଶୁଣୁ, ଏବେ ଜମାନା ଆସିଛି, ହେଲା? ଲୋକ ଆଗରୁ ଦେଖ, ଛୁଆ ଆଗରୁ କାହିଁ ନର୍ମାଲି ଜନ୍ମ ହଉଥିଲେ? ଏବେ କଣ ଏବେ ନା, ତୁ ଏବେ କଣ, ଏବେ କାହିଁ ନର୍ମାଲ ଛୁଆ ଜନ୍ମ ହଉନାହାନ୍ତି?
ଗୋଟେ କାମ କରୁନୁ। କାହିଁକି? ତମ ଗୁଣରୁ।
କାଇଁ ଗୁଣରୁ?
ତମେ କଷ୍ଟ ପାଇବ।
ହଁ, କହ।
ମୁଁ ପୁରା ଡାକିଲୁ।
ହଁ, ତୁ ଆଉ କହନା, ତୁ ଆଉ କହନା, ତୁ ଆଉ କହନା, ତୁ ଆଉ ସେ ପୁରୁଣା ରଙ୍ଗ କହନା, ହେଲା?
କଷ୍ଟ ପାଅନି।
ଆଉ ଲୋକ ସେ ଟାଇମ୍ ନାହିଁ।
2 ଦିନ 3 ଦିନ ତମେ 2 ଦିନ କଷ୍ଟ
ଏବେ ସବୁ ବଦଳି ଗଲାଣି। ଏବେ ସବୁ ବଦଳି ଗଲାଣି, ଏବେ ସବୁ ବଦଳି ଗଲାଣି।
ପେଟ କାଟୁ, ଉଫ୍, ମୋ ପେଟ କାଟିଲାଣି।
ଆଙ୍କୁ ମୁଁ କହିନା, ଆଙ୍କୁ ଯେତେ ବୁଝେନି ତ ବୁଝିବେନି ସେ, କାହିଁକି ନା ସେ ପୁରା ସେ ଭାବନା ରହିଯାଇଛନ୍ତି, ଯେହେତୁ ତାଙ୍କ ଟାଇମରେ ଏଗୁଡ଼ା ସବୁ ଘଟୁଥିଲାନି, ତ ସେଥିପାଇଁ ସେ କିଛି ଶୁଣିବେନି। କହିନେ ଭାଇ ପାଟି ମୁଣ୍ଡ ଷ୍ଟାର୍ଟ ହେଇଯିବ, ଏମିତି ହୁଏ, ହେଲା?
ଟିକେ କିଛି ଡାକ୍ତର ଛୁଆକୁ ଟିକେ ଖାଲି କାଶ ଛିଙ୍କ ବେଳେ ଆମେ ଡାକ୍ତର କତିକି ଯା।
ଆଗରୁ ଲୋକ ଡକ୍ଟର ଯାଉଲେନି, ଏବେ କାହିଁ ଡକ୍ଟର ଯାଉଛନ୍ତି?
ତମେ ଯାଉଛ ତମ ଗୋଡ଼ରୁ ଖାଲି ହଉଛ ନା?
ଖାଲି ହଉଛି ନା। ଇଏ ଦେଖ, ମୁଁ କହିଲା ଏବେ ଆମର ଖାଇବା ପିଇବା ଯାହା ହେଲାଣି ଜାଣିଥିବେ, ମାନେ କିଛି ବି ଗୋଟେ ଖାଇଦେଲା ବେଳକୁ ଆଜି ଗ୍ୟାସ୍ ହେଇଯାଉଛି। ଆଗରୁ ଗ୍ୟାସ୍ ରୋଗ ବୋଲିକି ଲୋକଙ୍କର ଥିଲାନି, ମାନେ କେତେ ଜିନିଷ ଖାଇଯାଉଥିଲେ। ଏବେ ତ ଖାଇପାରୁଛନ୍ତି, କିଛି ଖାଇପାରୁନାହାନ୍ତି। ହଁ।
ସଗୁନି କରୁଛ କାଲ ବାପ।
ତୁ କାହିଁ ଡାକ୍ତର ଯାଉଛୁ କଣ ଏବେ?
ଆମର କଳା ପଡିଯିବ, ଆମର ଏସା ହବ ତେସା ହବ କି ତମେ କରୁନା, ଚୁଲ ରାନ୍ଧୁନା, ତମେ ଚୁଲ ରାନ୍ଧିବ, ବାବା କଳା ପଡିଯିବ ନା ହାତ ଗୋଡ଼।
ଛାଡ଼, ଆଗକୁ ବୁଝେଇ କିଛି ଲାଭ ନାହିଁ। ତୁ ଆରେ କାଞ୍ଚୁ ନା ସେତେବେଳୁ ସେତିକି କାନ୍ଦ, ସରିଗଲାଣି ସବୁ, ଆଉ କାନ୍ଦନା ବେଶୀ, ହେଲା? ମାଲୋ, ଏ ସତରେ ସେ କାନ୍ଦି ପକେଇଲା, ଦେଖ ଆସିକି। ହେ, ତୁ ଏମିତି କଥା କହି ସେ ତ କାନ୍ଦି ପକେଇଲାଣି, କି କାନ୍ଦ ଏ।
କଥା ବହୁତ ବାଧିଲା।
କହୁଛି ମା।
ତମେ କଣ କାନ୍ଦୁଛ?
ମୁଁ ପୁଅ କଥା ଭାବି କାନ୍ଦୁଥିଲି, ତମ କଥା।
ଛୁଆର କିଛି ହେଇଛି? କାଲି କାଲି ନା ଆମ ଛୁଆ କଥାରେ ବାଧିବୁ ନା କିଛି?
ନବ ମୋ ବାପା ସେଥିପାଇଁ।
ମୋ ବାବୁଟେ, ମୋ ସୁନାଟା, ମୋ ଗୁଣ୍ଡ ଫୁସିଲା, ବୁଝିଲେ?
କିଛି କାନ୍ଦିଲେ ବୋଲି କାହା କଥା ଗୋଟେ ଭାବି ଗୋଟେ କାନ୍ଦି ପକେଇଲା।
ବାବା ହଉଛି।
ତୋ ପାଇଁ ଦେଖ କେତେ ଝଗଡ଼ା ହେଇଗଲା।
ଝଗଡ଼ା କରିବି।
ସମସ୍ତେ କଜା କରୁତେ ସେ ପାଟା ଫାଟୁଛି।
ଆଉ ସେ ଜାଣିଗଲା, କହିଲା ଏଇଟା ଆକ୍ଟିଂ ହଉଲା।
କହିଲା, ଇଏ କିସ ଆକ୍ଟିଂ କରୁଛନ୍ତି, ମୁଁ ବି ସାମିଲ ହେବି ୟାଙ୍କ ସହିତ ବାବା।
ଆକ୍ଚୁଆଲି ଆପଣ ମୁଁ କହିଦେଉଛି, ଏ ଭିଡ଼ିଓଟା କରିବାର କାରଣ ନା କାହିଁକି ନା ଜାଣିଥିବେ ଏମିତି କିଛି ଶାଶୁମାନେ ଅଛନ୍ତି ଯିଏକି ତାଙ୍କ ବୋହୂମାନଙ୍କୁ ଏମିତି କୁହନ୍ତି, ଆମେ ଜନ୍ମ କରୁଥିଲେନି କି ଇଏ କରିଥିଲେନି କି ସେ କରିଥିଲେନି।
ଏଇ ପରା।
ଆଉ ଗୋଟେ କଥା ଚିନ୍ତା କରନ୍ତୁ ନା, ସେଇଟା ମାନେ ଖାଲି ଶାଶୁଙ୍କ ପାଇଁ ନୁହେଁ, ବୋହୂମାନଙ୍କର ବି ଭୁଲ ଥାଏ। କାହିଁକି ନା ସେଇଟା ସବୁ ବୋହୂମାନେ କି ସମାନ ନୁହନ୍ତି କି ସବୁ ଶାଶୁମାନେ ବି ସମାନ ନାହାନ୍ତି। ତମେ ଭାବିବ ଯେ ମତେ ଖାଲି ଶାଶୁକୁ ଆକ୍ଟିଂ କରିକି କହିଲେ କି ଆକ୍ଷେପ କରିକି କିଛି କହିଲେ, କିନ୍ତୁ ସେଇଟା ଠିକ ନୁହେଁ। କିନ୍ତୁ ବୋହୂ ବି ବୁଝିବା ଦରକାର, ଶାଶୁ ବି ବୁଝିବା ଦରକାର।
ବାସ୍।
ମାନେ ସବୁ ଶାଶୁ ଖରାପ ନୁହେଁ କି ସବୁ ବୋହୂ ବି ଖରାପ ନୁହନ୍ତି।
କିଛି କିଛି ଅଛନ୍ତି ସମାଜରେ।
ଅଛନ୍ତି ମାନେ ସେମାନେ ପୁରୁଣା ଜମାନାର ଲୋକ, ସେମାନେ ବୁଝି ପାରନ୍ତିନି, ଯେଉଁମାନେ ବୁଝି ନ ପାରୁଛନ୍ତି,
ତାଙ୍କୁ ଟିକେ ବୁଝା ମୋ ଭଳିଆ ଯେଟା ମୁଁ ବୁଝେଇ ଦେଖ, ତାପରେ ସେ ବୁଝିବେନି।
ସେମାନେ ବୁଝି ପାରୁନାହାନ୍ତି, ତାଙ୍କୁ ନିଶ୍ଚିତ ବୁଝାନ୍ତୁ, ହେଲା?
କିନ୍ତୁ ଟ୍ରାଏ କର। ଏମିତି ହିଁ ଘଟେ। ଜାଣିଥିବେ ଆମର କାହିଁ ହଉଥିଲାନି, ଆମ ଛୁଆ ଜନ୍ମ କରୁଥିଲେ, ଆମେ ତ ଡାକ୍ତର ଯାଉଥିଲେନି, ଇଏ କରୁଥିଲେନି, ଇଏ ଆକୁ କରୁଥିଲେ, ତମର ଖାଲି ରୋଗ ହେଉଛି। ଏଇ କଥାରୁ ମ୍ୟାକ୍ସିମମ୍ ଘରେ ଝଗଡ଼ା ହୁଏ। ତ ସେଇଥିପାଇଁ ଆଜି ଏଇ କଣ୍ଟେଣ୍ଟଟା ଜାଣିଥିବେ, ଆମେ ଦିନେ ଦିନେ ସୋଶାଲ ମେସେଜ କିଛି ଦଉ ଆପଣମାନଙ୍କୁ।
ସତ ସତ କାନ୍ଦି ପକେଇଲା ଲକ୍ଷ୍ମୀ।
ହଁ, ସତ ଲୋ ହସୁଛି, ପାଣି ମାରିଦେଲା ବୋଧେ।
ଯେତିକି ରାଗ ସବୁ ସୁଝ ଦେଲେ, ମତେ ଦେଲେ।
ତୁ ଭୂତାନ ଲଗେଇଥିଲୁ ନା ଛେପ ଲଗେଇଥିଲୁ?
ସେମିତି କହିଲେ ମତେ ବହୁତ ବାଧି ଲାଗୁଥିଲା, କାନ୍ଦି ପକେଇଲା ଲାଗୁଛି ମୋ ପାଟିରୁ।
ହଁ, ଆକ୍ଚୁଆଲି ଏଇଆ ଘଟେ, ତାହେଲେ ଶାଶୁମାନେ କୁହନ୍ତି ତ ବୋଉମାନେ ଲାଷ୍ଟରେ ସେ କାନ୍ଦନ୍ତି। ଆଉ ସ୍ୱାମୀ ବିଚାରା, ମୁଁ ମାନେ ଏମିତି ସମସ୍ତେ ବୁଝିବେ କିନ୍ତୁ କେହି ବୁଝିବେନି।
ହେଇପାରିବ ନା ସ୍ତ୍ରୀ।
ସ୍ତ୍ରୀ ହେଇପାରେ। ଦେଖ, ମୁଁ ମା କହିନି, ମା ସେପଟରୁ ସେମିତି କହିଲା, ହଁ ତୁ ତ ସ୍ତ୍ରୀ ପକ୍ଷ ନବୁ ନା, ଇଏ କରିବୁ ନା, ତ ଏମିତି କେହି ବୁଝିବେନି କାହାରି କଥା।
ଠିକ କଥା କିଏ ବୁଝିବେନି।
ତ ସେଥିପାଇଁ ଆପଣ ଯିଏ ବୁଝୁନାହାନ୍ତି ତ ତାଙ୍କୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆଉ ଏହା ହେଇଥିଲା ଆମର ଆଜିର ସୋସିଆଲ ମେସେଜ। ଆଉ ଆମେ କାହାରିକି ଆକ୍ଷେପ କରିକି କହିନାହୁଁ। ଯଦି ବି କିଛି ଭୁଲ ଥିବ ତାହେଲେ ଆମ ପରିବାରକୁ କ୍ଷମା କରିଦେବେ, ଯଦି କିଛି ଭୁଲ କହିଦେଇଥିବୁ।
ଖାସ କରି ମତେ କ୍ଷମା କରିଦେବେ।
ତ ଯେଉଁମାନେ ବୁଝୁନାହାନ୍ତି ଶାଶୁ କିମ୍ବା ବୋହୂମାନେ, ତ ଏ ଭିଡ଼ିଓ ନିହାତି ତାଙ୍କୁ ସେୟାର କରିବେ ଆଉ ତାଙ୍କୁ ଦେଖେଇବେ କି।
ଆଉ ସମସ୍ତେ ଆମ ଭଳିଆ ପାରିବେ ବୋଲି ତାର ମାନେ କିଛି ନାହିଁ। ଶାଶୁ ମାନେ ତାଙ୍କ ବୋଉ ମାନେ help କରିବା ଦରକାର।
ବୁଝେଇବେ ଟିକେ। ତ ଶାଶୁ ବୋହୂ ଯଦି ସାଙ୍ଗରେ ମିଶିକି ରହି, ତାହେଲେ ପରିବାର ବହୁତ ଭଲରେ ଚଳିବ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଏଇଠି ରଖୁଛି। ଆଉ ଆପଣ
ଆରଥର ବେଳେ ଆରଥର ମତେ ଗାଳି ଦେଇଥିଲେ।
ହଁ। ଆଉ ଆପଣମାନେ କେହି ବି ପ୍ଲିଜ୍ ଆମକୁ ଗାଳି ଦେବେନି। ଆଉ ଭିଡ଼ିଓଟି ପୁରା ଦେଖିଲା ପରେ ଜାଣିପାରିବେ।
ଏତେ ସାରା ଭଲ ପାଇବା ଦେବେ।
ହଁ, ତ ଚାଲୁଛୁ, ଟାଟା, ଜୟ ଜଗନ୍ନାଥ।